ଆନ୍ଧ୍ର ଉପକୂଳ ପାଖରେ ବାତ୍ୟା ମିଗଜୋମ୍ ଲ୍ୟାଣ୍ଡଫଲ୍ ବେଳେ 110 କିଲୋମିଟର ବେଗରେ ବହିବ ପବନ। ପ୍ରଭାବରେ ଆନ୍ଧ୍ର ଏବଂ ତାମିଲନାଡୁରେ ପ୍ରବଳ ବର୍ଷା। ଚେନ୍ନାଇରେ 80 ବର୍ଷର ରେକର୍ଡ ଭାଙ୍ଗିଲା ବର୍ଷା। 8 ଜଣଙ୍କର ମୃତ୍ୟୁ। ଦକ୍ଷିଣ ଓଡ଼ିଶାରେ ମଧ୍ୟ ପ୍ରବଳ ବର୍ଷିବ। କାଲି ଗଜପତିରେ ସବୁ ସ୍କୁଲଗୁଡ଼ିକ ଛୁଟି ଘୋଷଣା। ରଖୁଛି କିଏ, ଭୋଗୁଛି କିଏ? ସାରା ରାଜ୍ୟରେ ଜାତୀୟ ରାଜପଥ କଡ଼ରେ ବେଆଇନ ଭାବରେ ଟ୍ରକ୍ ପାର୍କିଂ। ଦୁର୍ଘଟଣାରେ ଅକାଳରେ ଚାଲିଯାଉଛି ଅନେକ ଜୀବନ। ସାରା ରାଜ୍ୟରେ ସ୍ଥିତି ପରଖିବାକୁ ନ୍ୟୁଜ୍ ସେଭେନର ରିଏଲିଟି ଚେକ୍। କାଲି ଦିଲ୍ଲୀରେ ଇଣ୍ଡିଆ ମେଣ୍ଟର ବୈଠକ। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଡକାଇଥିବା ବୈଠକରେ ଯୋଗ ଦେବେ ନାହିଁ ନୀତିଶ କୁମାର। ଏନ୍ଡିଏର ବୈଠକ କାଲି ଦିଲ୍ଲୀରେ ଏବଂ ସବୁଠୁ ବଡ଼ କଥା ହେଉଛି ମଲ୍ଲିକାର୍ଜୁନ ଖଡ଼ଗେ ଡକାଇଥିବା ବୈଠକରେ ନୀତିଶ କୁମାର ଯୋଗ ଦେବେ ନାହିଁ। ପୂର୍ବରୁ ବୈଠକରେ ଯୋଗ ଦେବାକୁ ମନା କରିଦେଇଛନ୍ତି ମମତା ବାନାର୍ଜୀ ଏବଂ ଅଖିଳେଶ ଯାଦବ। ଆଜି ପ୍ରଥମାଷ୍ଟମୀ, ପରିବାର ଜ୍ୟେଷ୍ଠ ସନ୍ତାନ ପୋଢ଼ୁଆ ହେବାର ପରମ୍ପରା। ସେପଟେ ମାମୁଁ ଘର ଶ୍ରୀ ମାଧବ ପୀଠରୁ ଶ୍ରୀମନ୍ଦିର ଆସି ପହଞ୍ଚିଛି ପଢ଼ୁଆ ଭାର। ଶ୍ରୀଜୀଉଙ୍କ ପାଖରେ ଲାଗି ହେବ ନୂତନ ବସ୍ତ୍ର।